ଚିତ୍ରକାର ସାହିଠାରେ ମା ଭବାନୀଙ୍କ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଚିତ୍ରକାର ସାହିର ସଦାରାମ ମଠଠାରେ ଆଜି ରବିବାର ସନ୍ଧ୍ୟା 7ଟା ବେଳେ ମା ଭବାନୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏଠାରେ ମହାଳୟା ଅମାବାସ୍ୟାଠାରୁ ପ୍ରାୟ 16 ଦିନ ଯାଏ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ବହୁ ଭକ୍ତ ରଙ୍ଗ ବସ୍ତ୍ର ଧାରଣ କରି ଏକ ବ୍ରତ ପାଳନ ପୂର୍ବକ ପୂଜାର୍ଚ୍ଚନା କରିଥାନ୍ତି। ମାନ୍ୟତା ଅନୁସାରେ ଏହି ବ୍ରତ କଲେ ମନସ୍କାମନା ପୂରଣ ହୁଏ ବୋଲି ମୁଖ୍ୟ ପୂଜକ କହିଛନ୍ତି।
ମୋ ନାଁ ଦେବୀ ପ୍ରସାଦ ବିନ୍ଧାଣୀ ରତ୍ନ। ଆମେ ଦୀର୍ଘ ବର୍ଷ ଧରିକି କରି ଆସିଛୁ। ଏ ବର୍ଷ ସାଥିରେ ଆମର 24 ବର୍ଷ ହେଲା। 24 ବର୍ଷ ହେଲା ଆମର ଏଇ ନବରାତ୍ରି କାର୍ଯ୍ୟକ୍ରମ ଚାଲିଛି। 16 ଦିନ ମାଳା ପଡ଼େ ଆଉ ଅମାବାସ୍ୟା ଦିନଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମୃଣ୍ମୟୀ ଦେବୀ ବସନ୍ତି। ମୃଣ୍ମୟୀ ଦେବୀଙ୍କର ଯେମିତି ନୀତିକାନ୍ତି ରହିଥାଏ, କେଉଁ ଦିନ କେଉଁ ବେଶ ହୁଅନ୍ତି, କେଉଁ ଦିନ କେଉଁ ପୂଜା ହୁଏ, ତାର ନୀତି ନିୟମ ଅନୁସାରେ କରାଯାଏ।
କ'ଣ ଯେଉଁ ମାଳ ପକାନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ମାଳ ଯେଉଁ ପକାନ୍ତି?
କିଛି ବ୍ୟକ୍ତି ଯାହାର ଯେଉଁ ମାନସ ଥାଏ, ମାନସକୁ ନେଇକି ମାଳା ଧାରଣ କରନ୍ତି।